ନମସ୍କାର। ପବିତ୍ର କାର୍ତ୍ତିକ ମାସରେ ପାଳନ କରାଯାଉଥିବା ଅଁଳା ନବମୀ। ଏହି ଅଁଳା ନବମୀ ବିଷୟରେ ଗୋଟେ ସୁନ୍ଦର ଆଉ ଆକର୍ଷଣୀୟ କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଅଁଳା ନବମୀ ବ୍ରତ ଦିନ ଉପବାସ ସମୟରେ ଅଁଳା ନବମୀର ପୌରାଣିକ କାହାଣୀ କୁହାଯାଏ ଏବଂ ଶୁଣାଯାଏ। ଜଣେ ରାଜା ଥିଲେ। ତାଙ୍କର ଏକ ଶପଥ ଥିଲା ଯେ ସେ ପ୍ରତିଦିନ ଏକ ଚତୁର୍ଥାଂଶ ଅଁଳା ଦାନ କରିବା ପରେ ହିଁ ଖାଦ୍ୟ ଖାଇବେ। ଏହି କାରଣରୁ ତାଙ୍କ ନାମ ଅମୂଲ୍ୟ ରାଜା ଦିଆଯାଇଥିଲା। ଦିନେ ତାଙ୍କ ପୁଅ ଏବଂ ବୋହୂ ଭାବିଲେ ଯେ ରାଜା ପ୍ରତିଦିନ ଏତେ ଗୁଡ଼ିଏ ଅଁଳା ଦାନ କରୁଛନ୍ତି, ଏହିପରି ଦିନେ ସମସ୍ତ ଧନ ଖାଲି ହୋଇଯିବ। ସେଥିପାଇଁ ପୁଅ ରାଜାଙ୍କୁ କହିଲା ଯେ ସେ ଏହିପରି ଦାନ ବନ୍ଦ କରିବା ଉଚିତ। ତାଙ୍କ ପୁଅର କଥା ଶୁଣିବା ପରେ ରାଜା ଅତ୍ୟନ୍ତ ଦୁଃଖ ଅନୁଭବ କଲେ ଏବଂ ରାଜା ଓ ରାଣୀ ରାଜପ୍ରାସାଦ ଛାଡ଼ି ନିଛାଟିଆ ଜଙ୍ଗଲକୁ ରହିବାକୁ ଚାଲିଗଲେ। ରାଜା ଏବଂ ରାଣୀ ଅଁଳା ଦାନ କରିପାରିଲେ ନାହିଁ। ଯେହେତୁ ରାଜା ଶପଥ କରିଥିଲେ ଅଁଳା ଦାନ ନ କରିବା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିବେ ନାହିଁ ବୋଲି, ତେଣୁ ସେମାନେ କିଛି ଖାଇଲେ ନାହିଁ। ଭୋକ ଉପାସରେ 7 ଦିନ ବିତିଗଲା। ଯେତେବେଳେ 7 ଦିନର ଭୋକ ଓ ତୃଷ୍ଣା ଅତିକ୍ରମ କଲା, ଈଶ୍ୱର ଭାବିଲେ ଯେ ଯଦି ମୁଁ ତାଙ୍କର ଶପଥ ପାଳନ ନ କରେ, ତେବେ ସେମାନଙ୍କର ଅକାରଣରେ ଜୀବନ ଯିବ। ତେବେ ମୋ ଉପରେ ଆଉ କାହାର ବିଶ୍ୱାସ ରହିବ ନାହିଁ। ତେଣୁ ଭଗବାନ ଜଙ୍ଗଲରେ ପ୍ରାସାଦ, ରାଜ୍ୟ ଏବଂ ଉଦ୍ୟାନ ନିର୍ମାଣ କରି ଅନେକ ଅଁଳା ଗଛ ଲଗାଇଲେ। ଯେତେବେଳେ ରାଜା ଏବଂ ରାଣୀ ସକାଳୁ ଉଠିଲେ, ସେମାନେ ଦେଖିଲେ ଯେ ଜଙ୍ଗଲରେ ସେମାନଙ୍କର ରାଜ୍ୟଠାରୁ ମଧ୍ୟ ଦୁଇଗୁଣ ବଡ଼ ରାଜ୍ୟ ଅଛି। ରାଜା ରାଣୀଙ୍କୁ କହିଲେ, ଦେଖିଲ, ସତ୍ୟ କେବେ ବି ଛାଡ଼ିବ ନାହିଁ। ସୁରମା, ଯଦି ତୁମେ ତୁମର ଧର୍ମପଥରେ ଚାଲିଥିବ, ତେବେ ଲକ୍ଷ୍ମୀ ଫେରିଆସିବେ। ଆସ, ସ୍ନାନ କର, ଅଁଳା ଦାନ କର ଏବଂ ଖାଦ୍ୟ ଖାଅ। ରାଜା ଏବଂ ରାଣୀ ପ୍ରଚୁର ଅଁଳା ଦାନ କଲେ, ଖାଦ୍ୟ ଖାଇଲେ ଏବଂ ଜଙ୍ଗଲରେ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଅନ୍ୟ ପକ୍ଷରେ ଅଁଳା ଭଗବାନଙ୍କୁ ଅପମାନିତ କରିବା ଏବଂ ପିତାମାତାଙ୍କ ସହ ଅସତ୍ ଆଚରଣ ହେତୁ ବୋହୂ ଏବଂ ପୁଅ ପାଇଁ ଖରାପ ଦିନ ଆସିଲା। ଶତ୍ରୁମାନେ ଏହି ରାଜ୍ୟକୁ ଛଡ଼ାଇ ନେଇଗଲେ। ସେ ଖାଦ୍ୟବସ୍ତ୍ର ଆଉ ପାଇଲେ ନାହିଁ, ଦରିଦ୍ର ହୋଇଗଲେ ଏବଂ କାର୍ଯ୍ୟ ସନ୍ଧାନରେ ଯାଇ ତାଙ୍କ ପିତାଙ୍କ ରାଜ୍ୟକୁ ଆସିଗଲେ। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କ ପିତା ତାଙ୍କୁ ଚିହ୍ନି ନପାରି ତାଙ୍କୁ ନିଯୁକ୍ତି ଦେଲେ। ପୁଅ ଏବଂ ବୋହୂ ଦେଖି ମଧ୍ୟ ସେମାନଙ୍କ ପିତାମାତାଙ୍କୁ ଚିହ୍ନି ପାରିଲେ ନାହିଁ। ଦିନେ ଶାଶୁଙ୍କ କେଶକୁ ବାନ୍ଧିବା ବେଳେ ବୋହୂ ତାଙ୍କ ପିଠିରେ ଏକ କଳାଜାଇ ଦେଖିଲେ। ଭାବିଲେ, ଶାଶୁଙ୍କର ମଧ୍ୟ ଏହିଭଳି କଳାଜାଇ ଅଛି ବୋଲି ଭାବି ସେ କାନ୍ଦିବାକୁ ଲାଗିଲେ। କହିଲେ, ଆମର ଟଙ୍କା ନଷ୍ଟ ହୋଇଯିବ ବୋଲି ଭାବି ଆମେ ସେମାନଙ୍କୁ ଅଁଳା ଦାନରୁ ଅଟକାଇଲୁ। ସେମାନେ ଘର ଛାଡ଼ି ଚାଲିଗଲେ। କିଏ ଜାଣେ ଆଜି ସେମାନେ କେଉଁଠାରେ ଥିବେ। ଏହା ଭାବି ବୋହୂ କାନ୍ଦିବାକୁ ଲାଗିଲା ଏବଂ ଶାଶୁଙ୍କ ପିଠିରେ ଲୁହ ବୁନ୍ଦାଏ ଆସି ପଡ଼ିଗଲା। ରାଣୀ ସଙ୍ଗେ ସଙ୍ଗେ ବୁଲି ପଚାରିଲେ, ତୁମେ କାହିଁକି କାନ୍ଦୁଛ? ସେ କହିଲେ ଯେ ତୁମ ପରି ଏକ କଳାଜାଇ ମୋ ଶାଶୁଙ୍କ ପିଠିରେ ମଧ୍ୟ ଅଛି। ଆମେ ତାଙ୍କୁ ଅଁଳା ଦାନ କରିବାକୁ ମନା କରିଥିଲୁ, ତେଣୁ ସେ ଘରୁ ବାହାରି ଅନ୍ୟତ୍ର ଚାଲିଯାଇଛନ୍ତି। ଆମେ ସେମାନଙ୍କ ପ୍ରତି ଅନ୍ୟାୟ କରିଛୁ ଏବଂ ଅଁଳା ଭଗବାନଙ୍କୁ ମଧ୍ୟ ଅପମାନିତ କରିଛୁ। ହେ ଅଁଳା ଦେବତା, ଯଦି ଆମକୁ ଆମ ଶାଶୁ ଶ୍ୱଶୁର ମିଳିଯାଆନ୍ତେ, ତେବେ ଆମେ ଅଁଳା ନବମୀ ପାଳନ କରନ୍ତୁ। ତାପରେ ଅଁଳା ଦେବତାଙ୍କ ଦୟାରୁ ରାଜା ରାଣୀ ତାଙ୍କୁ ଚିହ୍ନିପାରିଲେ। ପୁରା ପରିସ୍ଥିତି ବିଷୟରେ ପଚାରି ତାଙ୍କ ଅବସ୍ଥା ବିଷୟରେ କହିଲେ। ତାଙ୍କ ପୁଅ ଏବଂ ବୋହୂଙ୍କୁ ଦୁହେଁ ବୁଝାଇ ଦେଲେ ଯେ ଟଙ୍କା କିମ୍ବା ଯେକୌଣସି ଜିନିଷ ଦାନ କଲେ କମିଯାଏ ନାହିଁ, ବରଂ ସେଇଟା ବଢ଼ିଯାଏ। ପୁଅ ଏବଂ ବୋହୂ ମଧ୍ୟ ରାଜା ରାଣୀଙ୍କ ସହ ଖୁସିରେ ଜୀବନଯାପନ କରିବାକୁ ଆରମ୍ଭ କଲେ। ହେ ଭଗବାନ, ଯେପରି ତୁମେ ରାଜା ଏବଂ ରାଣୀଙ୍କ ବ୍ରତର ମାନ ରଖିଲ, ସମସ୍ତଙ୍କ ବ୍ରତକୁ ସମାନ ଭାବରେ ରଖ ଏବଂ ସମଗ୍ର ପରିବାରରେ ସୁଖ ରଖ।